ଦେବି କହୁଛେଁ। ଆଉ କାଇଁ ଶୁଖେଇଦେବି।
କୋଇଲି।
ଭାଇ, କୋଇଲି ଅଛି। ଏଟା କୋଇଲି ଅଛି, ଆଜ ବାହାରିଲା ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଦେଖୁନ୍, ଏଇଟା ମା ଆଉ କାକି ଦୁଇଟା ମିଶିକରି ଏଇଟା ଆଚାର ବନାବାରର ପ୍ରିପାରେସନ୍ କରୁଛନ୍। ଆମକେ ଏଇଟା ଧୁଇ ଧୁଆ କରି ଏଇଟା କାଟୁଛନ୍। ଧୁଇକି କାଟିଲେ ବି କାଁ କର୍ମା, ଅଧା ତଲେ ରଖା ହଉଛେ, ଅଧା କୁଲାଥି, ତ ଫିର୍ ସେଇଟାକେ ଧୁଇ ଲାଗ୍ବା। ତ ଏଛେନ୍ ଆମ୍ର ସିଜନ୍ ଅଛେ, ତ ଆମ୍ ଆଚାର ଟିକେ ବନେଇକି ରଖ୍ଲେ ଫେର୍ ନେକ୍ସଟ ଇୟର୍ ଆମ୍କେ ଖାଇବାର୍ ଲାଗି ଯେନ୍ ଆମ୍ ଆସ୍ବାର୍ ତକ୍ ସେତେବେଲେ ତ ଖାଇବାର୍ ଲାଗି ମିଲ୍ବା। ତ ଆମ୍ ଏଛେନ୍ ଆମେ ଆଚାର୍ ବନାମୁ। ତ ଦେଖୁନ୍, ଆମେ କେନ୍ତା କେନ୍ତା ବନଉଛୁଁ ଯେ ଆମେ କେନ୍ତା ବନାସୁଁ ଆମ୍ ଆଚାର୍। ତ ଆମ୍ ଇଟା ଆନିଥିଲେ, ଆମ୍ ଗଛ୍ନୁ ତୁଲିକି ଆନବାରଟା ହିଁ ଆମ୍ ଆଚାର୍ ବନାଲେ ଠିକ୍ ହେସି। ନହେଲେ ଯେନ୍ ପଡ଼ିଯାଇଥିସି ଭୁଇଁରେ, ତ ସେଟା ଟିକେ ଦାଗ୍ ହେଇଯାଇଥିବା ହେଲେ କୁହିଯିସି, ଟିକେ ଖରାପ୍ ହେଇଯିବାର୍ ମାନେ ଚାନ୍ସ ଥିସି। ତ ଯେତ୍କି ପାରବେ ନିଜେ ଗଛ୍ନୁ ତୁଲିକି ୟା ଫିର୍ ଯାହାକେ ବି ତୁଲାବାର୍ ଲାଗି ଯେନ୍ତା ବି କରବେ, ତୁଲିକି ହିଁ ଆଚାର୍ ବନାବାର୍ ଲାଗି ଟ୍ରାଏ କରବେ। ଆଉ ଯେନ୍ ଆମର ଟାକୁ ହେଇଯାଇଥିବା, ସେ ଆମଟା ଭଲ୍ ହେସି ଆଚାର୍ ବନାବାର୍ ଲାଗି। ତ ସେନ୍ତା ହିଁ ଟିକେ ଟାକୁ ହେଇଥିବା, ଟିକେ ବଡ଼ ଥିବା, ସେଟାକେ ହିଁ ଆଚାର୍ ବନାବେ। ତ ଦେଖୁନ୍, ଏଇଟା କାଟି କୁଟା ସାରିଦେଲେ ଆଉ ଏଇଟା ଏଛେନ୍ ଧୋଇଦେବେ ଭଲ୍କି। ଥରେ ଦୁଇଥର ଧୋଇଦେଲା ପରେ ତାର୍ ପାନି ଟିକେ ନିଥରି ଯିବା, ସେ ଟାଇପ୍ର ଏଇଟା ଛାନି ଛୁନାକି ରଖ୍ବେ। ତାର୍ପରେ ଯେନ୍ତା ପ୍ରୋସେସ୍ ଏ ନୁନ୍ ହଲ୍ଦି ସେନ୍ତା ଦେଇଦେମା ଏଥି। ଆପଣମାନେ ଯେନ୍ତା ଜାଗା ଥିବା ସେ ହିସାବରେ ରଖ୍ବେ, ୟା ଫିର୍ ଛାନବାର୍ ଯଦି ସୁବିଧା ଥିବା ତ ସେଥି ଛାନିକି ହିଁ ରଖିଦେବେ। ତ ମା ଏଇଟା ନୁନ୍ ହଲ୍ଦି ଦେଇ ଦଉଛନ୍।
ରହ ବେଟା ରହ, ନି ଲାଗ୍ବା ହେଲେ ଆଉ ଦେମା। ନି ପାର ବେଟା, ରହ, ନି ଲାଗ। ନି ପାର ବେଟା। ରହ, ଆଉ ଟିକେ ହଳଦୀ। ଆର୍ ଏନ୍ତା ଏନ୍ତା ଦେସନ୍। ଆ କହିଦେବି ଆ। ଇଦି ଆ କହିଦେ ବେଟା, ଇଦି ଏଇ ବାବୁ।
କାଣା କିଛି କାମ୍ କରବି କହେବ ବାବୁ ତ ଏନ୍ତା ହିଁ କରସି। କିଛି ଯଦି କରୁଥିବ ବେଲେ ସେ ଆସିଯିବା, ମୁଇଁ କରବି, ମୁଇଁ କରବି କହୁଥିସି। ତ ଛାଡ଼ ସେ କଥା। ତ ଆଚାରରେ ନୁନ୍ ହଲ୍ଦି ଦେଇଦେବେ ଭଲ୍ କରି ଛାନିକି, ଆମ୍କେ ଛାନିକି ରଖିଦେବେ। ତାରପରେ ନୁନ୍ ଆଉ ହଲ୍ଦି ଦେଇଦେବେ। ହଲ୍ଦି ଟିକେ କମ୍ ହେଲେ ବି ଚଲ୍ବା, ଲେକିନ୍ ନୁନ୍ଟା ଟିକେ ବେଶୀ ଦେବେ। ନୁନ୍ ଲାଗି ହିଁ ଆଚାରଟା ବହୁତ ଦିନ ରହେସି। ତ ନୁନ୍ଟା ଯେତେ ବି ପାନି ଥିବା ସେ ଆମ୍ରେ, ତ ସେ ପାନିଟା ବି ବାହାର କରିଦେବା, ମାନେ ନିଥରି ଯିସି ନୁନ୍ ଦେଇଦେବ ଭଲ୍ କରି ହେଲେ। ଆଉ ଯେତେବେଲେ ତାର୍ ପାନି ବାହାରି ଯିବା, ସେତେବେଲେ ହିଁ ସବୁ ପ୍ରୋସେସଟା ଫେର୍ ଷ୍ଟାର୍ଟ ହେବା। ତ ଏଇଟା ନୁନ୍ ହଲ୍ଦି ସନା ହେଇଗଲା, ଆଉ ଏଇଟା ଏନ୍ତା ରଖିଦେମୁ। ଆଉ ଯେନ୍ ପାନିଟା ଥିବା ସେଟା ବାହାରି ଯିବା। ଆଉ ସକାଲେ ଏଇଟା ଦେଖୁ ଖରା ହେଲା, ସନ୍ଧ୍ୟା ଟାଇମ୍ରେ ସେଟା ଆମ୍ କଟା ହଉଥିଲା। ଏଇଟା ସକାଲେ ଖରାରେ ଏଇଟା ମା ଏଛେନ୍ ଆନିକି ଏଇଟା ଶୁଖଉଛନ୍। ଦେଖିଲେ ଏତେ କେତେ ପାନି ଥିଲା, ହେତ୍କି ପାନି ବାହାରିଛେ, ଆଉ ଫିର୍ ବି ସେନ ପାନି ପାନି ଅଛେ। ତ ଏଇଟା ଶୁଖିଯିବା, ଖରାରେ ଟିକେ ଦେଇଦେବ ହେଲେ 3-4 ଘଣ୍ଟା ହଉ କି ଏଛେନ୍ ତ ବହୁତ ଖରା ହଉଛେ, ତ ବେଶୀ ଟାଇମ୍ ନି ରଖି ଲାଗେ। ତ ସନ୍ଧ୍ୟା ବେଲେ ଆଗରୁ ମାନେ 3-4 ବଜକେ ଆମେ ଏଇଟା ଅଲଗେଇ ଦେମୁ। ବେଶୀ ଶୁଖିଯିବା ହେଲେ ବି ଟିକେ ସେ ଯେନ୍ ମସଲାଟା ଦେମା ତାର୍ ପରେ, ତ ସେଟା ଭଲସେ ନି ଢୁକେ ସେ ଆମ୍ରେ। ତ ଏଇଟା ଦେଖୁନ୍, ଆମେ ଭଲ୍ ଆରାମସେ ମାନେ ଧୀରେ ଧୀରେ ଟିକେ ଟାଇମ୍ ଲାଗ୍ସି ସବୁ ଜିନିଷ୍ରେ। ତ ସେନ୍ତା ଗୁଟେ ଗୁଟେ କରି ବଢ଼ିଆକି ସେଇଟା ଶୁଖେଇ ଦଉଛନ୍। ତ ମଝି ମଝିରେ ସେଇଟା ଆସିକି ଟିକେ ଆମକେ ଉଲ୍ଟେଇ ଲାଗ୍ବା। ଥରେ ଦୁଇଥର ଉଲ୍ଟେଇ ଦେବ ହେଲେ ଦୁହି ସାଇଡ଼୍ ଆଡ଼ୁ ବଢ଼ିଆ ଶୁଖିଯିସି। ତ ଏଇଟା ଦେଖୁନ୍, ତେଲ୍ ଇଟା ଆମେ ସୋରଷୋ ତେଲ୍ ଗରମ କରୁଛନ୍। ଆଉ ଏଇଟା ଯେନ୍ ମସଲା ଦେମା, ଏଟା ଜିରା, ସୋରଷୋ, ପଞ୍ଚଫୁଟନ୍, କଲା ଜିରା ଆଉ ମେଥି, ଏସବୁ ଜିନିଷ୍ ଆଉ ପଞ୍ଚଫୁଟନ୍ ଫାଷ୍ଟ ଯାକେ ଭାଜିଦେବ, ଗରମ କରିଦେବ ଟିକେ, ବେଶୀ ନି, ହାଲକା ହାଲକା 2-4 ମିନିଟ୍ ଗରମ କରିକି ସେଟାକେ ଗ୍ରାଇଣ୍ଡରରେ ଆମେ ପିସିଦେମା। ତ ଗ୍ରାଇଣ୍ଡ କଲା ପରେ ସେଟାକେ ଆମେ ମସଲାରେ ଦେମା। ତ ସବୁ ଜିନିଷ୍ ଇଟା ଗ୍ରାଇଣ୍ଡ କରା ହେଇଗଲାନ। ଆପଣମାନକେ ଯେତ୍କି ଯାହା ମିଲ୍ବା ମସଲା ହିସାବରେ ଦେବେ, ନି ମିଲଲେ ବି ଚଲ୍ବା, କିଛି କଥା ନି। ଏଥି ତ ନୁନ୍ ମର୍ଚି ହେଇଗଲେ ବି ବହୁତ ଭଲ୍ ଲାଗ୍ସି। ତ ମା କହିଲେ ତେଲ୍ ଗରମ ଥିବା ଆଉ ସେଥିରେ ଦେଇଦେମା ଯେ ଠିକ୍ ମସଲାଟା ବି ଭାଜିଲା ଲେଖେ ହେଇଯିବା ଆଉ ସେଟାକେ ଆମେ ଆମଥି ଦେଇଦେମା କହିଲେ। ଆପଣମାନେ ନି କଲେ ବି ସେନ୍ତା ହେସି, ଲେକିନ୍ ମା ଏନ୍ତା ହିଁ କରସନ୍, ଆମର୍ ଏନେ ଏନ୍ତା ବନାସନ୍। ଆଉ ଯଦି ଆପଣମାନେ ଏନ୍ତା ନି କରବେ ତ ସବୁ ଯେନ୍ ମସଲା ଗୁଣା ଅଛି ସେ ସବୁଟା ଆମରେ ଦେଇଦେବେ ଆଉ ତାର୍ ପରେ ତେଲ୍କେ ସେଥିରେ ଦେଇଦେବେ। ତ ଆମେ ଏଇଟା ମସଲା ଏନ୍ତା ଦେଇ ଦେଇଛୁଁ, ଟିକେ ଥଣ୍ଡା ହେଇଯିବା ତେଲ୍, ତାର୍ ପରେ ଏଇଟା ଆମେ ଆମରେ ମିଶେଇଦେମୁ। ତ ଏଇଟା ଦେଖୁନ୍, ଟିକେ ଟିକେ ଥଣ୍ଡା ହେଲାନ, ମା ଏଇଟା ଘାଣ୍ଟି ଘାଣ୍ଟି କରି ଇଏ କରିଦଉଛନ୍ ଧୀରେ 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 କରି ସବୁଟା, କାଏଁ ଯେ ଗରମ ଥିବା ହେଲେ ତେଲଟା ଟିକେ ଭାଜିଲା ଲେଖେ ହେଇଯିସି, ମାନେ ସେ ମସଲାଟା। ତ ବେଶୀ କାଁ କହିବି, ବେଶୀ ଇଏ କରି ନି ଲାଗେ। ମସଲାଟା ଯଦି ଭାଜି ହେଇଯିବା ତ ସେ ଆମରେ ବି ଭଲ୍ ଠିକ୍ ସେ ରହେବା। ତ ସେ ହେନ୍ତା ଭାବିକି ଏନ୍ତେ ହିଁ କରସନ୍ ସବୁ ବର୍ଷ। ଆଉ ଆମର୍ ଆମ୍ ଭଲ୍ ବି ଲାଗ୍ସି ଆମର୍ ଆଚାର୍। ଆମେ ମା ହିଁ ବନାସନ୍। ଗଲା ବର୍ଷ ବନେଇଥିଲେ, ଏଇଟା ସରି ଆସ୍ଲାନ, ତ ଏଇଟା ଏଛେନ୍ ଫିର୍ ସେ ଆମେ ବନେଇ ଦଉଛୁଁ। ତ ସବୁ ଜିନିଷ୍ ଏଥି ଦେଇଦେଲେ, ସବୁ ମସଲା, ଆଉ ଏଇଟା ଆମରେ ହିଁ ଏଛେନ୍ ଦେଇଦେବେ ଧୀରେ ଧୀରେ କରି। ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ, ତ ଧୀରେ ଧୀରେ କରିଲେ ହବା। ତ ଧୀରେ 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 ଥଣ୍ଡା ହେଲା ପରେ ଏଇଟା ଏଥି ଦେଇଦେଲେ। ତ ଏଖେନ୍ ଏଟାକେ ଭଲସେ ସାନି ଦେମୁ ଘାଣ୍ଟି ଘୁଟାକି, ଯେନ୍ତା ସବୁ ଆମରେ ମସଲାଟା ମିକ୍ସ ହେଇଯିବା, ସେନ୍ତା କରିକି ଆରାମସେ ଧୀରେ ଧୀରେ କରି କରିବେ। ଆଉ ନୁନ୍ଟା ମା'କେ ଟିକେ କମ୍ ଲାଗଲା, ତ ନୁନ୍ ଆଉ ଟିକେ ଏଇଟା ଦେଇ ଦଉଛନ୍। ନୁନ୍ ବହୁତ ଜରୁରୀ ଏ ଆଚାରରେ। ନୁନ୍ଟା ହିଁ ଆଚାରକେ ବେଶୀ ଟାଇମ୍ ରଖ୍ସି, ମାନେ ବର୍ଷେ 2 ବରଷ ତକ୍ ଆରାମସେ ରହେବା। ଆହୁରି ଯଦି ରହେବା ହେଲେ ବି ଭଲ୍, ଲେକିନ୍ ଆମର୍ ତ ସରିଯାଇସି, କାଏଁଯେ ସମସ୍ତେ ଖାଇଦେସନ୍। ଆଉ ଇଟା ବନା ହଉଛେ ଖଟା ଆମ୍ ଆଚାର୍। ଆଉ ଆମର୍ ଏନ୍ତା ଅଛୁଁ ଯେ ଦୁଇ ତିନି ଜନ୍ ମିଠା ଆଚାର୍ ଖାଏସନ୍, ତ ଆଉ କେତେ ଜନ୍ ଖଟା ଆଚାର୍। ତ ତାଙ୍କର୍ ଲାଗି ଖଟା ଆଚାର୍, ତ ଏଇଟା ଆମର୍ ଲାଗି ଏ ଖଟା ଆଚାର୍, ତ ତାଙ୍କର୍ ଲାଗି ମିଠା ଆଚାର୍ ବି ବନା ହେବା। ତ ମିଠା ଆଚାର୍ ଇ ପ୍ରୋସେସ୍ ହିଁ ହେବା। ଲାଷ୍ଟରେ ଯେତେବେଲେ ପ୍ୟାକ୍ କରାହେସି ଡବାରେ, ସେଟା ତ ସବୁ ଏମିତି କରାହେବା। ଲାଷ୍ଟ ପରେ ଯେତେବେଳେ ଟିକେ ମସଲାଟା ଭେଦିଯିସି ସେଇ ଆମରେ, ତାର୍ ପରେ ଗୁଡ଼୍ ଯେତ୍କି ଦରକାର, ଯେତ୍କି ଆମ୍ ଥିବା ସେ ହିସାବରେ ଆପଣମାନେ ଦେଖିକି ଯେତ୍କି ମିଠା ସେଟା ବି ଦେଖିବେ ଟିକେ, କେନ୍ତା ମିଠା ଖାଏସନ୍। ତ ଆମର୍ ଧରିନିଅ କେଜି ଆମରେ କେଜିଏ ହିଁ ମିଠା ହିଁ ଦେସୁଁ, କାହିଁକି ପୁରା ଖଟା ମିଠା ସେ ଆମ୍ର ମିଠା ଆଉ ସେମିତି ହିସାବରେ ସେ ବନାସୁଁ। ତ ଆପଣମାନେ ଆପଣମାନଙ୍କର ମିଠା କେତେ ଖାଏସନ୍, କେନ୍ତା ଆମ୍ ଅଛେ, ସେଇଟା ଦେଖିକି ଦେବେ। ତ ପ୍ରାୟ 1 କେଜିରେ ଅଧା କେଜି ଗୁଡ଼୍ ଦେବାର୍ କଥା, ବଟ୍ ଆମେ ଟିକେ ବେଶୀ ଦେଇଦେସୁଁ, ସେନ୍ତା ଆମେ ବନାସୁଁ। ତ ଏଇଟା ଦେଖୁନ୍, ଏଇଟା ଖଟା ଆମ ଆଚାର ବନଉଛୁଁ। ଆଉ ଆପଣମାନେ ଯଦି କହିବେ ମିଠା ଆମ ଆଚାରର ମୁଁ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ରେସିପି। ତ ଏଇଟା ଦେଖୁନ୍, ହେଇଗଲା। ଏଛେନ୍ ଆମେ ଏଇଟା ଡବାରେ ଭରି ଦଉଛୁଁ। ଆଉ ତେଲ୍ ତ ଦେଖୁନ୍ ପୁରା ଶୋଷି ନେଇ ଶୁଖି ଯାଇଛେ। ତ ଏଇଟା ଦିନେଟେ ରହେଲା ପରେ ଏଇ ଆଚାରଟା ଏନ୍ତା ଡବାରେ, ତାର୍ ପରେ ଆଉ ଥରେ ସେର୍ସୋ ତେଲ୍ ହିଁ ଦେବେ ଆଚାରରେ, ତ ଭଲ୍ ହେସି ତାର୍ ବାସ୍ନାଟା। ତ ଗରମ କରିକି ସେଟାକେ ଫିର୍ ସେ ଥଣ୍ଡା କରିକି ଏଇ ଡବାରେ ଭରି ହେବା। ତ କାଞ୍ଚ ଡବାରେ ଯଦି ଆପଣମାନଙ୍କର ଅଛି ସୁବିଧା, ତ କାଞ୍ଚ ଡବାରେ ରଖବ ଆଚାର, ବହୁତ ଭଲ୍ ଏ। ଆମେ ବାବୁର ଲାଗି ହିଁ ଆଚାର ଏନ୍ତା ପ୍ଲାଷ୍ଟିକ୍ ଡବାରେ ରଖିଦେଇଛୁଁ। ବାବୁ ଦେଖୁଛନ୍ ଆପଣମାନେ, କେତେବେଲେ କେନ୍ତି କାଣା କରିଦେବା, ଡର୍ ଲାଗ୍ସି, ଛୁଆ ଏ। ତ ସେଥିର୍ଲାଗି କାଞ୍ଚରେ ନି ରଖବାର୍। ଆଉ ଗୁଟେ କଥା, ଆପଣମାନେ ଯେତେବେଲେ ବି ଏନ୍ତା ଡବାରେ ରଖ୍ବେ ତ ଗୁଟେ କପଡ଼ା ବାନ୍ଧିଦେବେ। ଯେନ୍ ଆମେ କେପ୍ଟା ଲଗାସୁଁ, ସେଟା ନି ଲଗେଇକି ଏନ୍ତା କପଡ଼ା ବାନ୍ଧିଦେବେ, ତାର୍ ଗ୍ୟାସ୍ଟା ଭିତରେ ରହିଯିବା ଆଉ ଭିତରେ ଭିତରେ ହିଁ ଗରମରେ ସେଟା ସିଝିସି। ଆଉ ଡବା ଥିବା ହେଲେ ତାର୍ ଯେନ୍ ଭାମ୍ପଟା ଉଠ୍ସି, ସେଟା ପାନି ହେଇକି ଫିର୍ ସେ ଆଚାରରେ ପଡ଼ିଦେସି। ତ ଦେଖୁନ୍, ଏଇଟା ଆମେ ଫିର୍ ସେ ଏଇଟା ତାର୍ ନେକ୍ସଟ ଦିନ ତେଲ୍ ଗରମ କରାହଉଛେ। ସୋରିଷ ତେଲ୍ ଏକ ପ୍ୟାକେଟ୍ ହିଁ ଦେଇଦେଲୁ। ଗଲା ସେଦିନ 1.5 ପ୍ୟାକେଟ୍ ଥିଲା। ତ ଏଇଟା ଦେଖ, ତେଲ୍ ଭରି ଦେଲା ପରେ ପୁରା ଫୁଲ୍ ହେଇଗଲା ଏଛେନ୍। ଏନ୍ତେ ହିଁ ବେଶୀ ତେଲ୍ ଥିବା ହେଲେ ଠିକ୍ ହେସି।
ହାଇ ସାଙ୍ଗମାନେ, ତ ଦେଖିଲେ ଆମେ କେନ୍ତା ଆଚାର ବନାଲୁ।
ଦେଖିଲେ ଆମେ କେନ୍ତା କରି ଆମ ଆଚାର ବନାଲୁ, ଖଟା ଆମ ଆଚାର। ଆପଣମାନକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ନୂଆ ଯଦି କିଏ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆମେ ଯେନ୍ତା ବନାଲୁ ଏନ୍ତା ଖାଇ ବନେଇକି ଦେଖିବେ, ଟ୍ରାଏ କରିବେ ଆଉ କେନ୍ତା ଲାଗ୍ବା କମେଣ୍ଟରେ ବତାବେ। ଠିକ୍ ଅଛି, ବାଏ। ଫେର୍ ଗୋଟେ ଦେଖା ହେମା ନୂଆ ବ୍ଲଗ୍ରେ।